ତ hi guys, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ, ଆଜି ମୁଁ ଫାଷ୍ଟ ସିଫ୍ଟ ଯାଉଛି, ଏକା ଯାଉଛି, କିଏ ନାହାନ୍ତି। ରାତି 4ଟାରୁ ଉଠିକି, ଆମ ଫାଷ୍ଟ ସିଫ୍ଟ 5ଟା ବେଳେ, 4ଟାରୁ ଉଠିକି 4:30 ସୁଦ୍ଧା ବାହାରି ବୁରାକି ବାଥରୁମ୍ ଯାଇକି ରେଡ଼ି ହେଇକି ଯିବା ପାଇଁ ପଡ଼ୁଛି। ରାସ୍ତାରେ ବି କେହି ନାହାନ୍ତି, ଏକା ଆସୁଛି। ଆଉ ଦେଖନ୍ତୁ, ଏ ଦେଖନ୍ତୁ, ହଁ, ଦେଖନ୍ତୁ, ଆମର ସିକ୍ୟୁରିଟି ଆଉ ଗୋଟେ ପିଲା ଯାଉଛି। ଏ ରାସ୍ତାରେ ଗୋଟେ ମଶାଣି ବି ପଡ଼ିବ। ଦେଖନ୍ତୁ, ଆମ ସିକ୍ୟୁରିଟି ଆଗରେ ଦୁଇଟା ପିଲା ବି ଯାଉଛନ୍ତି। ସେମାନେ ଏଇଠୁ ବାହାରିଲେ, ସେ ମଶାଣି ବି ଗୋଟେ ଅଛନ୍ତି। ଦେଖନ୍ତୁ, ମୋର ଏପଟେ ଆସିନି, କାହିଁକିନା ମୁଁ ସେପଟେ ଆସିଲି ମଶାଣି ଯୋଗୁଁ ଏକା ଆସୁଥିଲି ନା, ସେଥିପାଇଁ ସେପଟେ ବୁଲିକି ଆସିନି। ଏମାନେ ବି ରାସ୍ତାରେ ଦୁଇ ଜଣ ଦେଖାଗଲା, ଜଣେ ତ ସାଇକେଲରେ ପଳେଇଲା, ଆଉ ଜଣେ ଆଗରେ ଚାଲି ଚାଲି ଯାଉଛି। ତାଙ୍କର ବି ଆଜି ଫାଷ୍ଟ ସିଫ୍ଟ ବୋଧେ। ଦେଖନ୍ତୁ। ତ ହାଇ ଗାଇସ୍, ଫାଷ୍ଟ ସିଫ୍ଟ ଆମର ସରିଗଲା, ଗୋଟେ ହେଇଗଲା, ଡ୍ୟୁଟି ଛୁଟି ହେଇଗଲା। ଏବେ ଆମେ ଡ୍ୟୁଟିରୁ ଚାଲିଛେ, ରାସ୍ତାରେ ଅଛେ। ଦେଖନ୍ତୁ, ମୁଁ ରାସ୍ତାରେ ଚାଲିଛେ।
ତ ଚାଲନ୍ତୁ, ମୁଁ ଯେଉଁ ଆସିଲା ବେଳେ କହୁଥିଲି ଏଇ ମଶାଣି କଥା, ସେଇଟା ଦେଖାଉଛି। ଏଇ ଦେଖନ୍ତୁ, ଏଇଟା ସେଇ ମଶାଣି। ଏପଟରେ ଦୁଇଟା ପୋତା ଯାଇଛି ମୁଁ ଆସିବା ପାଖରୁ, ଆଉ ସେପଟର ଆଗରେ ମଶାଣି, ସେ ଆଗ ସାଇଡ଼୍ରେ ସେଠି ତିନିଟା ପୋତା ଯାଇଛି। ଭାଇ, କାହାକୁ ଡର ଲାଗିବ କୁହନ୍ତୁ ଆପଣ, ରାତିରେ ଆସିବା ପାଇଁ ଏକା? ସେଥିପାଇଁ ମୁଁ ସେପଟେ ଘୁରିକି ଆସୁଥିଲି। ଏଠି ଦେଖନ୍ତୁ, ଏଇ ରୁମ୍ ପାଖରେ ରାସ୍ତା କଡ଼ରେ କେମିତି ମଣିଷ ପୋତା ଯାଉଛି, ପୋଡ଼ା ଯାଉଛି। ଆମର ତ ସେପଟେ ସେମିତି ନୁହେଁ। ଏଇ ଦେଖନ୍ତୁ, ଏଇ ଗଛ ଯାଇଛି ସେଇଠି, ଦେଖନ୍ତୁ, ସେଇଠି ଦୁଇଟା ମଣିଷ ପୋତା ହେଇଛି।
ତ ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲେ। ଭାଇ, କେତେ ଯେ ଖରା ହେଇଛି, ଡ୍ୟୁଟିରେ ଆସିବା ପାଇଁ କେତେ କଷ୍ଟ ଭାଇ। ଦେଖନ୍ତୁ କେମିତି ଆଖି କଳା ହେଇଛି, ଝାଳ କେମିତି ପଡ଼ୁଛି ଦେଖନ୍ତୁ। ଚାଲନ୍ତୁ, ଏବେ ଟିକେ ଡ୍ରେସ୍ କାଟିଦେବା, ଟିକେ ଫ୍ରେଶ୍ ହେଇଯିବା, ଗାଧୁଆ ପାଧୁଆ କରିକି କ'ଣ ରୋଷେଇ ହେଇଛି ଖାଇଦେବା।
ତ ଦେଖନ୍ତୁ, ଆମ ଗାଧୁଆ ପାଧୁଆ ସରିଗଲା। ଆମ ରୋଷେଇ ସୋୟାବିନ୍ ବଡ଼ି ହେଇଛି, ତ ଖାଇଦେବା। ପଖାଳ ଦିଟା ନେଇକି, ପଖାଳ ଦେଖନ୍ତୁ, ଖାଇଦେଇକି ଶୋଇଯିବା। ଏ ଦେଖନ୍ତୁ, ପଖାଳ ଦୁଇଟା ପିଆଜ, ଖାଇଦେବା, ଶୋଇଯିବା।
ତ ହାଇ ଗାଇସ୍, ଆମେ ତ ସେତେବେଳେ ଖାଇକି ଶୋଇଥିଲେ ଭାଇ, ବହୁତ ଟାଇମ୍ ଶୋଇଗଲି। ଏବେ ଶୋଇଥିଲି ଫିର୍ ବି 2ଟା 3ଟା ବେଳେ, ଏବେ 9ଟା ହେଇଗଲା, 9ଟା 9ଟା 10 15 ହେଇଗଲାନି। ଚାଲନ୍ତୁ, ଏବେ ଟିକେ ଉଠି ପଡ଼ିବା, ଆଉ କ'ଣ ରୋଷେଇ ହେଇଛି ଦେଖିବା, ଟିକେ ମୁହଁ ଧୋଇକି ଖାଇବା। ଆଉ ଭାଇ ଦେଖନ୍ତୁ, ମୋ ପାଖରେ ଏବେ ଗୋଟେ ଡୁପ୍ଲିକେଟ୍ 50 ଟଙ୍କାର ନୋଟ୍ ଅଛି। ଚାଲନ୍ତୁ ଯିବା, ଏଇଠି ଆମର ଗୋଟେ ଓଡ଼ିଆ ଦୋକାନ ଅଛି, ତାଙ୍କ ଦୋକାନ ପାଖକୁ ଯିବା, ତାଙ୍କୁ ଦବା ଏଇଟା। ସେ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି ଦେଖିବା, ତାଙ୍କ ସହିତ ଟିକେ ପ୍ରାଙ୍କ କରିବା। ଚାଲନ୍ତୁ।
ଏଠି ଗୋଟେ ଝିଅ ଆସିଛି,
ଏଇ ଦେଖନ୍ତୁ,
ଆସାମ ଝିଅଟା ଆସିକି ଠିଆ ହେଇଛି, ଟିକେ ଜିନିଷ କିଣୁଛି।
ଏଇଟା ଏ ଭାଇଙ୍କର ଦୋକାନ।
ସିଏ ଆସନ୍ତି ସବୁଦିନ।
ଭାଇ, ଗୋଟେ କୋଲ୍ଡ ଡ୍ରିଙ୍କ ଦେଲ।
ସେ ଅମର ଆଣିକି ସେ ଝିଅମାନଙ୍କୁ ରଖିଥିଲା ଏବଂ ସେ ଝିଅମାନେ ଆସନ୍ତି ପ୍ରାୟତଃ, ଆଜି ନୁହେଁ, 2 1.5 ବର୍ଷ ହେଲା ଆସନ୍ତି। ସେଦିନ ସେ କଥା ହେଇଗଲା, ଭାଇ ଏଟା ନେବି ସେଟା ନେବି, କଥା ହେଇଗଲା। ଇଏ ଦେଖି ତା ଗଲା ପରେ କହିଲା, ଭାଇ ଆଉ ଏ ଝିଅ କେନେ ଅଲଗା କ'ଣ ଚାହୁଁଛି ବୁଝିପାରିଲ?
ଜାନେ ଏ ଠିକ ଦୋକାନୀ ବାଲା। ଭାଇ ଦେଖନ୍ତୁ, ଏ ଭାଇ ଠିକ ଦୋକାନୀ ବାଲା, ସେ ଡୁପ୍ଲିକେଟ୍ ନୋଟ୍ ଦେନି ଜାଣିନେଲେ। ମୁଁ ଭାବୁଥିଲି ପ୍ରାଙ୍କ କରି, ଆଉ ସତରେ ସେ ଜାଣିନେଲେ।